ଆଜ୍ଞା, ଆଜିକାଲି ଗୋଟାଏ କଥା ଭାରି ଜୋରରେ ଚାରିଆଡ଼େ ମାଡ଼ ହେଉଛି। ଆପଣ କହିବେ କ'ଣ କଥା? ନା ଦେବ ନା ନେବ। ଆପଣ କହିବେ କ'ଣ ଦେବ କଥା କିଆଁ କହିଲ, କେଉଁ ଦେବ? ଦବା ନେବା କଥା ଆଜ୍ଞା, ସେ ଦବା କଥା ଇଏ ଦେବରେ ନାହିଁ। ଇଏ ଦେବ ହେଉଛନ୍ତି ଦେବ।
ମାନେ?
ତେଣୁ ଦେବମାନଙ୍କର ଦେବତାମାନଙ୍କର ଗଡ଼ କୋଉଟା ଓଡ଼ିଶା ଭିତରେ? ନା ଦେବଗଡ଼। ବହୁତ ଦିନ ହେଲାଣି ସିଆଡ଼େ ଯାଇନେ ଆମେ ଆଜ୍ଞା। ଏଇ କେଇ ଦିନ ତଳେ ଏଠୁ ଗୋଟେ ରାକ୍ଷସ ଧରା ପଡ଼ୁଛି। ଡରନ୍ତୁ ନାହିଁ, ତା ନଜର ଆମେ ଆପଣଙ୍କ ଉପରେ କୋଉଠିକି ମାନେ ପକେଇଦେବୁ ନାହିଁ। ହଁ, ସିଏ ଆଜ୍ଞା ମଣିଷ ଖିଆଳି ନୁହଁ, ସିଏ ମାଲ ଖିଆଳି ରାକ୍ଷସ। ମାନେ ଶୁଦ୍ର ଭାଷାରେ କହିଲେ ମୁଦ୍ରା ରାକ୍ଷସ। ମୋ ବୋଉ, ମୁଦ୍ରା ରାକ୍ଷସ ମହାଶୟକୁ ମାଡ଼ି ହୋଇଛି ଭିଜିଲାନ୍ସ। ଇଏ ମହାଶୟ ହେଲେ ଦେବଗଡ଼ ଅବକାରୀ ଅଧୀକ୍ଷକ ଅଜିତ କୁମାର ମହାପାତ୍ର। ଆହା, ଖାନ୍ତାଲାସି ଚାଲିଛି ସାର୍ଙ୍କ ଘରେ, ଭିଡ଼ା ହେଉଛନ୍ତି ସାରେ। ସେଇ ଡରରେ ସାର୍ ପୁରା କିରି କିରି ହେଇଗଲେ। ଆଉ ହବନି, ଭିଜିଲାନ୍ସ ବାଲା ତାଙ୍କୁ ଟିକେ ଏକ ନମ୍ବର କରିବାକୁ ଛାଡ଼ୁନାହାନ୍ତି। ଏଗୁଡ଼ା ଭାରି ଅନ୍ୟାୟ କଥା। ହଇ, କି ବେଳା ପଇଲା ଇଏ? ହେଁ, ଯାହା ଜଣା ପଡ଼ୁଛି ଗ୍ରହ ଗୁଡ଼ାକ ପୁରା ବଙ୍କା ହେଇକି ଚାଲିଛନ୍ତି। ଆଉ କ'ଣ? ହଁ, ମହାଶୟ ବାଥରୁମରୁ ବାହାରୁ ବାହାରୁ ମାଡ଼ି ବସୁଛନ୍ତି ଭିଜିଲାନ୍ସ ବାଲା। ଆଉ କ'ଣ ଏମିତି ମ? ସେ ଦେଖିଲେ ଗୋଟେ ଭଦ୍ରଲୋକ କେମିତି ମୁହଁ ଲୁଚେଇ ବଇଛନ୍ତି। ସାର୍ ଟିକେ ଦେଖାଉନାହାନ୍ତି, ମୁଁ ଟିକେ ଦେଖିବା। ଏତେ ବଡ଼ କାମଟା ଯେତେବେଳେ କରୁଛନ୍ତି, ହଁ, ଲୋକ ଆପଣଙ୍କୁ ପୁଣି ଦେଖିବା ଦରକାର ନା ନାହିଁ ସସମ୍ମାନେ? ସାର୍ ଏବେ ଗାଡ଼ିରେ ଡାକ୍ତରଖାନା ଯିବେ। ଚାଲନ୍ତୁ ସେ କଥା। ସାର୍ କେତେ ଖାଇଲେ? ଏ ହେ, କେତେ ଲାଜ ଲାଗୁଛି ଦେଖୁ। ହଁ, ଆଉ ଗେମ୍ଫୁଲ କଲା ବେଳକୁ ଲାଜ ଲାଗୁନଥିଲା? ରଜା ଭଳିଆ ନେଲା ବେଳକୁ ନେଲେ, ଆଉ କ୍ୟାମେରା ପଡ଼ିଲା ବେଳକୁ ମୁହଁ କିଆଁ ଲୁଚେଇଲେ? ହଁ, ଦିଆ ଭାଇ, ଭଲ କି ଦେଖା ଦେଖା। ଏଟା ସାର୍ଙ୍କ ସ୍ତ୍ରୀ ପିଲା ଦେଖିଲେ ସେ କ'ଣ ଭାବୁଥିବେ, ବନ୍ଧୁବାନ୍ଧବ ଦେଖିଲେ କ'ଣ ଭାବୁଥିବେ, ସାଙ୍ଗସାଥି ଦେଖିଲେ କ'ଣ ଭାବୁଥିବେ? ନାଇଁ, ସେ ମେଡ଼ିକାଲକୁ ଆଇଲେଣି, ମେଡ଼ିକାଲ ଟେଷ୍ଟ ହବ। ହଁ, ଆହା, ହେ, ନାକ ଭିତରେ ଗେଞ୍ଜଣ ହେଲା। କେତେ ଲୋକ ସାର୍ଙ୍କୁ ଦେଖୁଛନ୍ତି ଦେଖନ୍ତୁ। ସାର୍ ଯେମିତି ଶ୍ରୀଲଙ୍କାରୁ ଧରାଇକି ଆଇଛନ୍ତି, ଏ ଗୋଟେ କ'ଣ ଅଲଗା ପ୍ରକାର ପ୍ରାଣୀ। ଅବଶ୍ୟ ବନ୍ଧୁ, ଏମିତିଆ ମୁଦ୍ରା ରାକ୍ଷସଙ୍କୁ ନୟନ ପୁରେଇ ଦେଖିବାର କଥା। ଟିଭି ରାକ୍ଷସ ନକଲି ଆଜ୍ଞା, ଇଏ ଅସଲି। ଆପଣ କହିବେ ସାର୍ଙ୍କ ଅପରାଧ କ'ଣ ହେଲା? ଗୋଟାଏ ଦେଶୀ ମଦ ବାଟିଠୁ ସାର୍ 1.5 ଲକ୍ଷ ଟଙ୍କା ଜଷ୍ଟ ଏମିତି ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ମାନେ ଗାଉଁକିନା ମାଡ଼ି ବସିଲେ। ଇଏ ଗୋଟାଏ ଦାନା ଉପରେ ଧୂଳି ଦେବା କଥା। ତା ଛଡ଼ା ସାର୍ଙ୍କ ଘରେ ଖାନତଲାସି ବେଳେ ଗୋଟାଏ ଆପତ୍ତିଜନକ ଜିନିଷ ବି ବାହାରିଥିଲା, ମାନେ ଆଳୁ ଖୋଳୁ ଖୋଳୁ କିନା ମହାଦେବ ବାହାରିଗଲେ। ଆରେ ହେ, ଆମେ ଭାବିଥିଲୁ ସାର୍ ଖାଲି ମୁଦ୍ରା ରାକ୍ଷସ, ଇଏ ଦଶହରା ରାକ୍ଷସ ପ୍ରକୃତି ବି ଅଛି। ଛାଡ଼ନ୍ତୁ ଆଜ୍ଞା, ସିଏ ତ ଭିତରକୁ ଗଲେନି। ଇଏ ଘୋଡ଼ାର ଟାଙ୍କ ମାପି କିଛି ଲାଭ ନାହିଁ। ଗଲାବେଳେ ଏତିକି କହିବୁ, ଇଏ ମହାପ୍ରଭୁମାନଙ୍କର ପ୍ରତିମୂର୍ତ୍ତି ତିଆରି କରିକି ଆଜ୍ଞା ମଣ୍ଡପରେ ରଖିବା କଥା। ଏଗୁଡ଼ା ମହିଷାସୁରଙ୍କଠୁ ସାଂଘାତିକ। ଦେବୀ ମା ଖୋବି ଦେ।